ଯେଉଁମାନେ ରାସ୍ତା ଯେଉଁ ଲେଫ୍ଟ ପାରାଲାଲ ଲାଇନ୍ ରାସ୍ତା ଯେଉଁ ହେବ, ଯେଉଁ ଘରମାନେ ବିସ୍ଥାପିତ ହେବାର ଅଛି, ସେଟାକୁ ସର୍ଭେ କରାହେବ। ସର୍ଭେ କଲା ପରେ ଯେଉଁମାନଙ୍କୁ ଘର ଦିଆହେବ, ସେମାନଙ୍କ ଲାଗି ଘର ତିଆରି ହେଲା ପରେ ସେମାନଙ୍କୁ ବିସ୍ଥାପିତ କରାଯିବ। ଆପଣମାନେ ନିଶ୍ଚିନ୍ତ ଭାବରେ ରହନ୍ତୁ।
ଏଇ ନବୀନ ସରକାର ଆଉ ତାଙ୍କର ସବୁ ବଡ଼ ବଡ଼ ଅଫିସର ମାନେ ତାଙ୍କର ଜୁଇଁ ପୁଅ ନାଁରେ, ତାଙ୍କ ପୁଅ ନାଁରେ ସବୁ ହୋଟେଲ, ରିସୋର୍ଟ, ପଲିଟେକ୍ନିକ୍ କଲେଜ, ସବୁ ପ୍ରାଇଭେଟ ସ୍କୁଲକୁ ଦେଉଛନ୍ତି। ସବୁ ଏଇଭଳି ଜାଗା ଯେଉଁଠି ଆମର ଲକ୍ଷେ ବାସିନ୍ଦା ଅଛନ୍ତି, ଏମାନଙ୍କ ପ୍ରତି ପୁରାପୁରି ଅବହେଳିତ କରୁଛନ୍ତି ସରକାର। ଏଇଠି ଆମର ପ୍ରାଇଜ୍ ପାଉଛନ୍ତି ଜାଗା ମିଶନ କରିକି ହଜାର ହଜାର ଲୋକଙ୍କୁ କହୁଛନ୍ତି ଆମେ ବସ୍ତି ପଟା ବାଣ୍ଟିଦେଲୁ। ଆରେ ସାଲିଆ ସାହିର କେତେ ଜଣ ବସ୍ତିଙ୍କୁ ତମେ, ବସ୍ତିବାଲାଙ୍କୁ ତମେ ପଟା ଦେଇଛ? କାହାକୁ ଜଣକୁ ତମେ ଥଇଥାନ କରିଛ? କାହାକୁ ଜଣକୁ ତମେ ଥଇଥାନ କରିଛ? ବିନା ଥଇଥାନରେ 10,000 ପୋଲିସ ଆସନ୍ତୁ, ମିଲିଟାରୀ ଫୋର୍ସ ଡକାନ୍ତୁ, ସାଲିଆ ସାହିରୁ ଗୋଟେ ଇଞ୍ଚ ଜାଗା ଦବୁନି। ସାଲିଆ ସାହି ଦୀର୍ଘ 40 ବର୍ଷର ଗୋଟେ ସ୍ଥାୟୀ, ଏଇଟା ଗୋଟେ ଟେନେବୁଲ ବସ୍ତି। ଆକୁ ସରକାର ଯୋଜନାବଦ୍ଧ ଭାବେ ଧୀରେ ଧୀରେ କରିକି ରାସ୍ତା ବାହାନାରେ ଆମର ଧୀରେ ଧୀରେ କରିକି ଭାଙ୍ଗୁଛି ସାଲିଆ ସାହିକୁ। ଆମେ ଆକୁ ବହୁତ ଦିନ ଆଗରୁ ଅପୋଜ କରିକି ରଖିଛୁ ସାଲିଆ ସାହିକୁ। ବର୍ତ୍ତମାନ ଦେଖନ୍ତୁ, ଏଠି ଜାଗା ମିଶନର ବୋର୍ଡ଼ ମାରିଛନ୍ତି ନବୀନ ସରକାର। ଆମ ଗତ ଇଲେକ୍ସନ ପୂର୍ବରୁ ଜାଗା ମିଶନର ବୋର୍ଡ଼ ମାରିଲେ, ସାଲିଆ ସାହିର ଗୋଟେ ବି ଲୋକକୁ ଆମର ବସ୍ତି ଥଇଥାନ କରିନାହାନ୍ତି। ଏବେ ଯେଉଁ ରୋଡ଼ ଭାଙ୍ଗୁଛନ୍ତି, ଗୋଟେ ବସ୍ତି ଅଲରେଡ଼ି ଭାଙ୍ଗି ସାରିଲେଣି, ତାଙ୍କୁ କିଛି ବି ଥଇଥାନ କରାହେଇନି। ଏଇ ଯେଉଁ ସାଲିଆ ସାହିର ବର୍ତ୍ତମାନ ଯେଉଁ ଜାଗାଟା ଦେଖୁଛନ୍ତି, ଏଇଟା ହେଉଛି ସାଲିଆ ସାହିର ମଶାଣି। ଆମେ ଏ ଜାଗାକୁ ରଖିଛୁ। ଏଠି ଆମ ପାଣି ଟାଙ୍କି ପାଇଁ ଆମେ ଜାଗା ଦେଇଛୁ କି ଫ୍ୟୁଚରରେ ଆମର ଗୋଟେ ହାଇସ୍କୁଲ ହେଇପାରିବ, ଗୋଟେ ପ୍ରାଇମେରୀ ମେଡ଼ିକାଲ ହେଇପାରିବ, ଗୋଟେ ଅଙ୍ଗନବାଡ଼ି ସ୍କୁଲ ହେଇପାରିବ, ଯେଉଁଠି ଆମର 30,000 40,000 ଷ୍ଟୁଡେଣ୍ଟ ବାହାରେ ସିଟ୍ ପାଉନାହାନ୍ତି, ଯାଇକି ପ୍ରାଇଭେଟ୍ ସ୍କୁଲରେ ଆମେ ଋଣ ବାକି କରିକି ବାଧ୍ୟ ହୋଇକି ପ୍ରାଇଭେଟ୍ ସ୍କୁଲରେ ପଢ଼ଉଛୁ। ଗଭର୍ଣ୍ଣମେଣ୍ଟକୁ କହି କହି ଗୋଟେ ସ୍କୁଲ ଆଜି ପର୍ଯ୍ୟନ୍ତ ଗୋଟେ ଛାତ ଘର ଆମର ହେଇପାରୁନି। ସାଲିଆ ସାହି ଭିତରେ ଆମେ ଗୋଟେ ଚାହୁଁଛୁ ଗୋଟେ ପ୍ରାଇମେରୀ ସ୍କୁଲ ହଉ କି ଗୋଟେ ହାଇସ୍କୁଲ ହଉ କି ଗୋଟେ କଲେଜ ହଉ କି ଗୋଟେ ମେଡ଼ିକାଲ ହଉ। ଏଭଳିଆ ଜାଗାରେ ଟାଟା, ବିର୍ଲା, ଅମ୍ବାନୀ, ମେଫେୟାର, ସ୍ୱସ୍ତି ପ୍ଲାଜା ଏଭଳି ଜାଗାକୁ, ଜଙ୍ଗଲ ଜମିକୁ ଏମାନେ ବିକ୍ରି କରୁଛନ୍ତି। ଏଇ ନବୀନ ସରକାର ଆଉ ତାଙ୍କର ସବୁ ବଡ଼ ବଡ଼ ଅଫିସର ମାନେ ତାଙ୍କର ଜୁଇଁ ପୁଅ ନାଁରେ, ତାଙ୍କ ପୁଅ ନାଁରେ ସବୁ ହୋଟେଲ, ରିସୋର୍ଟ, ପଲିଟେକ୍ନିକ୍ କଲେଜ, ସବୁ ପ୍ରାଇଭେଟ ସ୍କୁଲକୁ ଦେଉଛନ୍ତି। ସବୁ ଏଇଭଳି ଜାଗା ଯେଉଁଠି ଆମର ଲକ୍ଷେ ବାସିନ୍ଦା ଅଛନ୍ତି, ଏମାନଙ୍କ ପ୍ରତି ପୁରାପୁରି ଅବହେଳିତ କରୁଛନ୍ତି ସରକାର। ଏଇଠି ଆମର ପ୍ରାଇଜ୍ ପାଉଛନ୍ତି ଜାଗା ମିଶନ କରିକି ହଜାର ହଜାର ଲୋକଙ୍କୁ କହୁଛନ୍ତି ଆମେ ବସ୍ତି ପଟା ବାଣ୍ଟିଦେଲୁ। ଆରେ ସାଲିଆ ସାହିର କେତେ ଜଣ ବସ୍ତିଙ୍କୁ ତମେ, ବସ୍ତିବାଲାଙ୍କୁ ତମେ ପଟା ଦେଇଛ? କାହାକୁ ଜଣକୁ ତମେ ଥଇଥାନ କରିଛ? କାହାକୁ ଜଣକୁ ତମେ ଥଇଥାନ କରିଛ? ବିନା ଥଇଥାନରେ 10,000 ପୋଲିସ ଆସନ୍ତୁ, ମିଲିଟାରୀ ଫୋର୍ସ ଡକାନ୍ତୁ, ସାଲିଆ ସାହିରୁ ଗୋଟେ ଇଞ୍ଚ ଜାଗା ଦବୁନି। ସାଲିଆ ସାହିରୁ ଗୋଟେ ଇଞ୍ଚ ଜାଗା ଛାଡ଼ିବୁନି। ଏତିକି ଜାଗା କୋଉଠି ତମେ ଭୁବନେଶ୍ୱରରେ ରଖିଛ? ଏତିକି ଜାଗା ଭୁବନେଶ୍ୱରରେ କୋଉଠି ଫାଙ୍କା ରଖିଛ? କେତେଟା ବିଲ୍ଡିଂ ଭାଙ୍ଗିଛ? କେତେଟା ଆପାର୍ଟମେଣ୍ଟ ଭାଙ୍ଗିଛ? Bhubaneswar municipality commissioner, police commissioner ଯାଇକି କେତେଟା ଆପାର୍ଟମେଣ୍ଟ ଭାଙ୍ଗିଛନ୍ତି? ନା ଭୁବନେଶ୍ୱରରେ କୋଉଠି ବି ଜବରଦଖଲରେ ହେଇନି ଘର। କେତେଟା ଆପାର୍ଟମେଣ୍ଟ ଭାଙ୍ଗିଛ? ଆମେ ନ୍ୟୁଜ୍ ଟିଭି ଚ୍ୟାନେଲରେ କେବେ ତ ପଢ଼ିନୁ, କେବେ ବି ପଢ଼ିନୁ। ଡେଲି ଦେଖୁଛୁ ବସ୍ତି ଭଙ୍ଗା ହେଲା, ଡେଲି ଦେଖୁଛୁ ବସ୍ତି ଭଙ୍ଗା ହେଲା, ଜବରଦଖଲ ଉଚ୍ଛେଦ ହେଲା। କେତେଟା ଆପାର୍ଟମେଣ୍ଟ ଭାଙ୍ଗିଛ ଜବାବ ଦିଅ। କମିଶନର ସାର୍ ଏଠି ଜବାବ ଦିଅନ୍ତୁ। ଏଠି ଆମର ଫଟୋ ଉଠେଇକି ନେଉଛନ୍ତି, ଆମ ନାଁରେ 110 କରନ୍ତୁ। ଆମର ସାଲିଆ ସାହିର 10,000 ଲୋକଙ୍କୁ ନେଇକି ଯଦି 10 ବର୍ଷ ଖାଇବାକୁ ଦେଇପାରିଲେ ଆମେ ଜାଣିବୁ ନବୀନ ସରକାରର ବଳ ଅଛି। ଆମେ ଏଠି ଭୋକ ଉପାସରେ ପଡ଼ିଛୁ, ନିଶାରେ ଆମକୁ ବୁଡେଇକି ରଖୁଛନ୍ତି ଏଠି। ହଁ, ନିଶ୍ଚିତ ଆମେ ସ୍ୱାଗତ କରୁଛୁ, ରାସ୍ତା କରନ୍ତୁ, କିନ୍ତୁ ରାସ୍ତା ଯେତିକି ଦରକାର ସେତିକି କରନ୍ତୁ। 500 ଫୁଟିଆ ରାସ୍ତା କିଛି ଦରକାର ନାହିଁ। ଭୁବନେଶ୍ୱରରେ କୋଉଠି ଏତେ ଚଉଡ଼ା ରାସ୍ତା ହେଇଛି? ଜବରଦସ୍ତି ଏମାନେ କରୁଛନ୍ତି, କିନ୍ତୁ ରାସ୍ତା ନେବାର ଅଛି ତାଙ୍କ ଜାଗାରେ ନେବେ। ଆମେ ଜାଗାକୁ ଜଗିକି ରଖିଛୁ। ଏଠି କୌଣସି ସରକାର ଜଗିନି, କୌଣସି ଆଇଆଇସି ଜଗିନି, କୌଣସି କମିଶନର ପୋଲିସ ଆସିକି ଜଗିନି। ଆମେ ଏଇ ଜାଗାକୁ ଜଗିଛୁ। 270 ଏକର ଜାଗା ଆମେ ଜଗିଛୁ। ଆମେ ଏ ଜାଗାକୁ କୌଣସି ମେଫେୟାର, ଟାଟା, ବିର୍ଲାକୁ ବିକେଇ ଦେବୁ ନାହିଁ। ଥଇଥାନ ହେଲେ ବି ଏଇ ଜାଗା କେବଳ ସ୍କୁଲ ହବ, କଲେଜ ହବ। ସ୍କୁଲ କଲେଜ ଛଡ଼ା ଏଠି ଜାଗାରେ କିଛି ବି କରେଇ ଦେବୁ ନାହିଁ। ଯୋଉଠି ବି ଆମେ ଥଇଥାନ ହେଲେ ବି ସାଲିଆ ଜାଗାରେ କେବଳ ଗଭର୍ଣ୍ଣମେଣ୍ଟ ସ୍କୁଲ, ଗଭର୍ଣ୍ଣମେଣ୍ଟ କଲେଜ ହବ। No Mayfair, no Tata, no Bata.
Police ମାନେ କହିଲେ ଏଇଟା ସର୍ଭେ କରିବାକୁ ଆସିଛୁ। କାଗଜ ପତ୍ରରେ ସର୍ଭେ କରାଯାଏ ଆମେ ଜାଣିଛୁ, ଏ ଡୋଜର ଗାଡ଼ିରେ ସର୍ଭେ ହୁଏ ଆମେ ଆଜି ନୂଆ ଦେଖୁଛୁ। ଆମେ ବିରୋଧ କରୁଛୁ ଯେ ଏଇଟା କୋଉ ଗଭର୍ଣ୍ଣମେଣ୍ଟ ସାଲିଆ ସାହି ଭିତରେ ରାସ୍ତା ପଠେଇଛି? ଭୁବନେଶ୍ୱର ରାସ୍ତା ଅଭାବ ଅଛି କି? କିଏ ଶବ ନେବା ପାଇଁ ରାସ୍ତାରେ ତାକୁ ରାସ୍ତା ମିଳିଲା ନାହିଁ, ସିଏ ବସ୍ତି ଭିତରେ ଲୋକଙ୍କୁ ବସ୍ତି ବାସିନ୍ଦା ଭାଙ୍ଗିକିରି ଘର ଦ୍ୱାର ଭାଙ୍ଗିକି ରାସ୍ତା ନେବ। ଯେଉଁ ଲୋକମାନେ ପବ୍ଲିକ ରାସ୍ତାରେ ଗାଡ଼ି ଚଲାଉଛନ୍ତି, ଗାଡ଼ି ବୁଲେଇକି ନେଉଛନ୍ତି, ଯାହାର ତେଲ ଖର୍ଚ୍ଚ ଅଛି, ସିଏ ତ ପ୍ରତିବାଦ କରୁନି। ଆମର ଘର ଦ୍ୱାର ଭାଙ୍ଗିକି ଆମେ ବାରମ୍ବାର ପ୍ରତିବାଦ କଲା ପରେ ବି କେଉଁ ସରକାରର ଶୋଇପଡ଼ିଛି, ତାକୁ କ'ଣ ନିଦ ଭାଙ୍ଗିନି? ଏଇଟା କ'ଣ ସରକାରର ନିୟମ? ଆମେ ସରକାରର, ଆମେ ଜନତା ନା ନାହିଁ? ଆମର ପବ୍ଲିକ, ଆମର ଏଠି ଅଧିକାର ଅଛି ନା ନାହିଁ? ଲୋକ କୋଠା 10 ବର୍ଷ ଥଇଥାନ କରିକି ରହିଲା ପରେ ସିଏ ହେଉଛନ୍ତି ଏଠିକାର ବାସିନ୍ଦା, ସେ ଜାଗା ଜମି ଉପରେ ତାର ଦଖଲ ହେଲେ ଏଇଟା 70 ବର୍ଷ ହେଲାଣି ଲୋକ ଥଇଥାନ ହେଇକି ରହିଛନ୍ତି। ଗଭର୍ଣ୍ଣମେଣ୍ଟ କେମିତି ଜାଣିପାରୁନି? ସରକାର କେମିତି ଜାଣିପାରୁନି? ସେ ଘର କାହିଁ? ଏ ପର୍ଯ୍ୟନ୍ତ ଗାଡ଼ି ଡୋଜର ଆସିକି ଲାଗିଲାଣି, ପୋଲିସ ପ୍ରୋଟେକ୍ସନ ପଠାଇ ଦେଇ ସାରିଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ସର୍ଭେ ନାହିଁ। ସର୍ଭେ ସେ କ'ଣ ଚାହାନ୍ତି? ସେ ସରକାର ଆସିକି ଆମ ସାମ୍ନାରେ ସେ ଆମକୁ ମୁଲାକାତ କରନ୍ତୁ। ସେ କାହିଁକି ଚୁପଚାପ ରହିছে? ସେ କର୍ପୋରେଟର ସବୁ କୁଆଡ଼େ ଯାଇଛନ୍ତି? ଚାରିଟା କର୍ପୋରେଟର କୋଉଠି ରହିଲେ? ସେଇ ନବୀନ ପଟ୍ଟନାୟକ କୁଆଡ଼େ ଗଲା? ସେ ଅପରାଜିତା ଷଡ଼ଙ୍ଗୀ କୁଆଡ଼େ ଗଲା? ସେ ଅମଲ ଏମଏଲଏ କୁଆଡ଼େ ଗଲା? ଆମେ ତାଙ୍କ ନଜରରେ କ'ଣ ପୋକ ମାଛି? ଆମେ କ'ଣ ପଶୁ?
ଭୋଟ ନେଲା ବେଳକୁ ଭଲ।
ଆମେ ଆମର ଯେ ପର୍ଯ୍ୟନ୍ତ ଆମକୁ ଆମର ଜାଗାକୁ ଥଇଥାନ ନ କରିବେ, ଆମକୁ ଘର ଦ୍ୱାର ଯେ ପର୍ଯ୍ୟନ୍ତ ନ ଦେଇଛନ୍ତି, ଆମେ ସେ ପର୍ଯ୍ୟନ୍ତ ଏଠୁ ହଟିବାର ନାହିଁ। ଆମର ଜୀବନ ଦେଇଦେବୁ ପଛେ ଆମେ ଜାଗା ଛାଡ଼ିବାର ନାହିଁ। ଆମକୁ କେବଳ ଆମର ଘର ଦରକାର। ଆମେ ଲୋକ କହୁଛନ୍ତି 10 ବର୍ଷ ଏଠି ରହିଲା ପରେ ସେ ଜାଗାର ଅଧିକାରୀ ଆମେ, ଆମ କୁଡ଼ିଆ ଆମକୁ ଦରକାର।
ନା, ଆମେ ଜାଣିନୁ, ଆମେ କିଛି ଜାଣିନୁ।
କିଛି ଜାଣିନୁ।
ଆମର ନୋଟିସ୍ ଦରକାର, ଆମର ସମସ୍ତଙ୍କର ଜାଗା ଦରକାର, ଯୋଉ ପଟା ଦିଆ ଜାଗା ଦରକାର। ପଟା ଦିଆ ଜାଗା ଦେଇକିରି ଥଇଥାନ କରେଇକିରି ସାରିଲେ ତାପରେ ଯାଇକି ଯେକୌଣସି ଜାଗାର ସର୍ଭେ ଭଲ ମନ୍ଦ କରିବାର ବ୍ୟବସ୍ଥା କରିବେ।
ଆମର ମୋ କୁଡ଼ିଆ, ଆମ କୁଡ଼ିଆ ଦରକାର। ସର୍ଭେ ତୁରନ୍ତ ସର୍ଭେ କରାଯାଉ, ମୋ କୁଡ଼ିଆର ଅଧିକାର ଆମକୁ ଦିଆଯାଉ।
ପାଖ ପଡ଼ୋଶୀ ଛତିଶଗଡ଼ ସରକାର ସିଏ କାର୍ଯ୍ୟକାରୀ କରିକି ଲୋକଙ୍କୁ ପଟ୍ଟା ଦେଇ ସାରିଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଏ ସରକାର କାହାକୁ କାର୍ଯ୍ୟକାରୀ କଲେ ନାହିଁ ଜଙ୍ଗଲ ଅଧିକାର ଆଇନ। ଦ୍ୱିତୀୟ କଥା ହେଲା, ଏ ସରକାର ମାନେ ବସ୍ତି ବାସିନ୍ଦାଙ୍କୁ ଭେଳିକି କରିକି ବିଭିନ୍ନ ଯୋଜନା କରୁଛନ୍ତି ଏବଂ ଏବେ ଯେଉଁ ଯୋଜନା କରୁଛନ୍ତି ଜାଗା ମିଶନ ଯେଉଁ ଯୋଜନା କରୁଛନ୍ତି, ଲୋକଙ୍କୁ ପଟ୍ଟା ଦେବେ ବୋଲି କହିଛନ୍ତି। ରାସ୍ତା ନେବା ଆଗରୁ ଆମେ ରାସ୍ତାକୁ ବନ୍ଦ କରୁନୁ, ଆମେ ରାସ୍ତାକୁ ବିରୋଧ କରୁନୁ, କିନ୍ତୁ ଯେଉଁମାନେ ଏଇ ଜାଗାର ରାସ୍ତା ନାଁରେ ଯେଉଁ ଉଚ୍ଛେଦ କରିବାକୁ ଚାହୁଁଛନ୍ତି ତାଙ୍କୁ ପ୍ରଥମେ ସର୍ଭେ କରାଯାଉ, ଜାଗା ମିଶନର ତାଙ୍କୁ ପଟ୍ଟା ଦିଅନ୍ତୁ, ତାପରେ ଯାଇକି ଉଚ୍ଛେଦ କରନ୍ତୁ। ଯେତେ ପର୍ଯ୍ୟନ୍ତ ପଟ୍ଟା ନ ଦେଇଛନ୍ତି ଆମର ଆନ୍ଦୋଳନ ଏମିତି ଜାରି ରହିବ। ଦେଖନ୍ତୁ, ଯଦି ଆମେ କହିବା ସରକାର ଯେଉଁ ଗୁଗୁଲ ମ୍ୟାପ୍, ଗୁଗୁଲର ଛାଡ଼ିଛନ୍ତି ତାଙ୍କର ମ୍ୟାପ୍, ସାଲିଆସାହି ଅଞ୍ଚଳରେ ଜାଭିୟର ରୋଡ଼କୁ ଲଗେଇକି 9ଟା ରୋଡ଼, ଏଠି 200 ଫୁଟିଆ 100 ଫୁଟିଆ ରୋଡ଼ କ'ଣ ଆବଶ୍ୟକ ସାଲିଆସାହି ଅଞ୍ଚଳରେ? ତା ମାନେ ହେଉଛି ବସ୍ତିକୁ ଭାଗ ଭାଗ କରିକି ଉଚ୍ଛେଦ କରିବା ଯୋଜନା କରୁଛନ୍ତି ସରକାର। ଦ୍ୱିତୀୟ କଥା ହେଲା, ଆମେ ଆଉ ଗୋଟେ ବି ପ୍ରସ୍ତାବ ଦେଇଥିଲୁ ସରକାରଙ୍କୁ ଯେ ଯେଉଁ ଜାଗାର ଜାଗା ରାସ୍ତା ବନ୍ଦ ଅଛି ସେଇ ସିଧା ଯଦି ନେବେ ଲେନ୍ଥ କମିବ। ଦ୍ୱିତୀୟତଃ ନା କାହାର ଘରେ ଉଚ୍ଛେଦ ହେବ ନା ପ୍ରାଇଭେଟ୍ ଲୋକଙ୍କୁ ପେମେଣ୍ଟ ଦେବାକୁ ପଡ଼ିବ, ତାଙ୍କର ଉଚ୍ଛେଦ ହେବନି। ତାପରେ ସେମାନେ କ'ଣ କରିଛନ୍ତି ଯେ ସେଇ ସିଧା ନ ନେଇକି ମାନେ ସାଲିଆସାହି ବସ୍ତିକୁ ଉଚ୍ଛେଦ କରିବା ପାଇଁ ସାପ ଭଳିଆ କରିକି ନେଉଛନ୍ତି ଏବଂ ସାପ ଭଳିଆ କରିକି ନେଲେ ଲେନ୍ଥ ବଢ଼ୁଛି। ଦ୍ୱିତୀୟ କଥା ହେଉଛି ସେଠି ହେଉଛି ଆକ୍ସିଡେଣ୍ଟର ଜୋନ୍ ବଢ଼ୁଛି। ତୃତୀୟ କଥା ହେଉଛି ଯେଉଁ ଜାଗାର ନେଇକି ଏମାନେ ଜଏଣ୍ଟ କରିବେ ତା ଆଗକୁ ଟର୍ଣ୍ଣିଂ ପଏଣ୍ଟ ଅଛି, ସେ ଟର୍ଣ୍ଣିଂ ପଏଣ୍ଟରେ ବି ଆସିକି ଆକ୍ସିଡେଣ୍ଟ ହେବେ। ଯଦି ସିଧା ରୋଡ଼ ନେଉଛନ୍ତି ତାହେଲେ ସେ ଟର୍ଣ୍ଣିଂରେ ଯାଇକି ରହୁଛି, ସେଠି କେହି ଆକ୍ସିଡେଣ୍ଟ ହେବେନି ଏବଂ ସରକାର ବି ଯେଉଁ ଟଙ୍କା ବି ବଞ୍ଚିଯିବ।
ଆମେ ବିରୋଧ କରୁଛୁ। ଆମେ ବାରମ୍ବାର ରାଷ୍ଟ୍ରପତିଠୁ ଆରମ୍ଭ କରିକି ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ ଏବଂ ବିଏମ୍ସି, ଯେଉଁ ବିଡ଼ିଏ, ତାଙ୍କର ଯେଉଁ ସବୁ ଡିପାର୍ଟମେଣ୍ଟକୁ ଆମେ ଦେଇଛୁ ଚିଠି। ଆମେ ଦେଇଛୁ ଯେ ସିଧା ରାସ୍ତା ନିଅ, ସିଧା ରାସ୍ତା ହେଲେ ଆକ୍ସିଡେଣ୍ଟ ଜୋନ୍ ହେବ ନାହିଁ। ଏଠି ସିଆର୍ପି ରାସ୍ତାରେ ରାସ୍ତାକୁ ସଂଯୋଗ କରାଯାଉ, ଯେଉଁଟାକି କାହାକୁ ଉଚ୍ଛେଦ କରିବା ପାଇଁ ପଡ଼ିବନି, କାହାକୁ ଥଇଥାନ କରିବାକୁ ପଡ଼ିବ ନାହିଁ। କିନ୍ତୁ ସରକାର ମାନେ ବସ୍ତି ବାସିନ୍ଦାଙ୍କ ଉପରେ ରାଗ ରଖିକି ବସ୍ତି ଭାଙ୍ଗିବା ଯୋଜନାରେ ଆଜି କାମ ଆରମ୍ଭ କରିଛନ୍ତି। ଆଜି ଯେଉଁ ଜଡ଼ା ଗଛ ସଫା କରୁଛନ୍ତି, ଏଇଟା ହେଉଛି ଖୋଦ୍ ଜଙ୍ଗଲ ଅଧିକାରର ଆଇନର ଉଲ୍ଲଂଘନ। ଜଙ୍ଗଲ ଅଧିକାର ଆଇନ ହେଇଛି 2013 ମସିହାରେ। ସମସ୍ତ ଅଥରିଟିକୁ, ସବୁ ରାଜ୍ୟର ଅଥରିଟିମାନଙ୍କୁ, ଚିଫ୍ ସେକ୍ରେଟାରୀମାନଙ୍କୁ, କନସର୍ଟ ଅଥରିଟିମାନଙ୍କୁ ଚିଠି ହେଇଛି। ଛତିଶଗଡ଼ ସରକାର ତାକୁ କାର୍ଯ୍ୟକାରୀ କଲେଣି, ଏମାନେ କିଛି କାର୍ଯ୍ୟକାରୀ କରିବେ ନାହିଁ। ଆମେ ଏଇଟା ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରୁଛୁ। ଏ ପ୍ରତିବାଦ ଜାରି ରହିବ ଯେପର୍ଯ୍ୟନ୍ତ କାମ ବନ୍ଦ ନ ହେବ।